ପ୍ରଶଂସା ସାଉଁଟୁଛନ୍ତି ମୋହନ, ସହିପାରୁନାହାନ୍ତି ନବୀନ। ଲୋକଙ୍କୁ ନୁହେଁ ଦାନା ଦେଇଛି ବିଜେଡିକୁ ଶକ୍ତ ଝଟକା। ବାତ୍ୟା ଦାନାର ଗ୍ରାଉଣ୍ଡ ଜିରୋ ପାଲଟିଲା ଶଙ୍ଖ ଭବନ। ତିନୋଟି ଜିଲ୍ଲାରେ ପକାଇଲା ପ୍ରଭାବ। ହେଲେ ଏସବୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଯେତେବେଳେ ପ୍ରକୃତିର କରାଳ ରୂପ ରାଜ୍ୟବାସୀଙ୍କୁ ଦୋହଲାଇ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ସେତେବେଳେ ସରକାର ତତ୍ପରତା ହେବା ସ୍ୱାଭାବିକ କଥା। କିନ୍ତୁ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ଯେତେବେଳେ ଜିଲ୍ଲାବାସୀ, ବିଶେଷ କରି କ୍ଷତି ସହିଥିବା ଲୋକେ ଏବେ ଖୁସି ଥିବାବେଳେ କାହିଁକି ଏହାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ? ବିଶେଷ କରି ବିଜୁ ଜନତା ଦଳ, ଯିଏ 25 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲା ଏବଂ ଅନେକ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି, ହେଲେ ଆଜି ସେହି ଦଳ ପାଠ ପଢ଼ାଉଛି ବିଜେପି ସରକାରକୁ କି ତୁମେ ବାହାବାହା ନେଉଛ ଆମ କାର୍ଯ୍ୟଶୈଳୀକୁ, ଆମେ କରିଥିଲୁ, ତୁମେ ଖାଲି ରୂପରେଖ ବନାଉଛ। ବିରୋଧୀ ଏଭଳି କହିବାର ମାନେ କ'ଣ? କିଏ ପ୍ରକୃତରେ ବିଜେଡିକୁ ଏଭଳି କହିବା ପାଇଁ ଦେଉଛି ସୁଯୋଗ? ନା ନବୀନ ନିବାସରେ ବସିଥିବା ଅଣ ଓଡ଼ିଆଙ୍କର ଏହା ହେଉଛି ଚାଲ? ନିଜ ଉପରେ ଆକ୍ରୋଶ ବଢ଼ାଉଥିବା ବେଳେ ଏହାକୁ ମେଣ୍ଟାଇବା ପାଇଁ ଏ ନୁହେଁ ତ ପ୍ରୟାସ? ଏ ହୀନ ରାଜନୀତି ଉଚିତ ଜବାବ ଦେବ ଜନତା। ବିଜେପି ସରକାର ଲୋକଙ୍କ ସରକାର କହି ଏବେ ଆଗକୁ ବଢ଼ି ଲୋକଙ୍କ ସାଥିରେ ଠିଆ ହୋଇଥିବା ବେଳେ ବିଜୁ ଜନତା ଦଳ କରୁଛି କି ନାରାଜ? ଶଙ୍ଖ ଭବନକୁ ପ୍ରେସମିଟ୍ କରିବାକୁ କିଏ ଦେଉଛି ଇସାରା? ଗୋଟିଏ ପଟେ ନେତାଙ୍କୁ ସାମ୍ନା ଆଣିବାର ମାନେ କ'ଣ? ନବୀନ ନିଜେ ହିଁ ଭିଡିଓ ବାର୍ତ୍ତା କରିଥିଲେ, ନିଜେ ହିଁ କହିଥିଲେ କଣ୍ଟ୍ରୋଲ ରୁମ୍ ଖୋଲିବା କଥା, ଲୋକଙ୍କ କଥା ବୁଝ। କ'ଣ ନବୀନଙ୍କ ଏହି କଥାକୁ ଭୁଲିଗଲେ କି ଆଜିର ଏହି ବାବୁମାନେ? ନା ନବୀନଙ୍କୁ ନିଚା ଦେଖାଇ ନିଜେ ବାହାବାହା ନେବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର ସନ୍ନ୍ୟାସଠାରୁ ଅନ୍ୟ ନେତାଗଣ? Bureau report, Live Odia.